କନକ ନ୍ୟୁଜ୍ର ରିପୋର୍ଟର ଧରାଇଲେ ସାପ ବିଷ। ରାଜଧାନୀରୁ କୋଟିରୁ ଅଧିକ ଟଙ୍କାର ସାପ ବିଷ ଜବତ କରିଛି ବନ ବିଭାଗ। ସାପ ବିକ୍ରି କରିବା ପାଇଁ ଏହି ରାକେଟ୍ ଯୋଗାଯୋଗ କରିଥିଲେ। ସେମାନଙ୍କ ସହିତ ଗ୍ରାହକ ଭାବରେ ଯୋଗାଯୋଗ କରିଥିଲେ କନକ ନ୍ୟୁଜ୍ର ରିପୋର୍ଟର ଭବାନୀ ପ୍ରସାଦ ଦାସ। ପ୍ରଥମେ ଜୟଦେବ ବିହାର ଅଞ୍ଚଳରେ ଏହି ସାପ ବିଷ ବିକ୍ରି କରିବା ପାଇଁ ଡିଲ୍ ହୋଇଥିଲା। ତାପରେ ଏହି ରାକେଟ୍ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ଡାକିଥିଲେ। ଏ ରାକେଟ୍ରେ ଥିଲେ 7ରୁ 8 ଜଣ ସଦସ୍ୟ। ବିଭିନ୍ନ ପର୍ଯ୍ୟାୟରେ ଦୁଇ ଦୁଇ ଜଣ କରି 7ରୁ 8 ଜଣ ପହଞ୍ଚିଥିଲେ ଆମ ରିପୋର୍ଟରଙ୍କ ନିକଟରେ। ଏହାପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ଆମ ରିପୋର୍ଟରଙ୍କୁ ବାଟ କଢ଼େଇ ମାର୍କେଟ ବିଲ୍ଡିଂ ନେଇଥିଲେ। ସେଠାରେ ପହଞ୍ଚିଥିଲେ ଦୁଇ ଜଣ। ସେମାନଙ୍କର ମଧ୍ୟରୁ ଜଣେ ଏକ ବ୍ୟାଗ୍ ଧରି ଆସିଥିଲେ। ତାଙ୍କ ପାଖରେ ଥିବା ସାମଗ୍ରୀ ସାପ ବିଷ କି ନାହିଁ ତାହା ପରୀକ୍ଷା କରିବା ପାଇଁ ଏକ ପାଥୋ ଲ୍ୟାବ୍କୁ ନେଇଥିଲେ। ୟୁନିଟ୍ 6 ଅଞ୍ଚଳର ପାଥୋ ଲ୍ୟାବ୍ରେ ପହଞ୍ଚିବା ପରେ ସେଠାରେ ଏହି ସାପ ବିଷ ରାକେଟ୍କୁ କାବୁ କରିଥିଲା ବନ ବିଭାଗ। ଏମାନେ ଓଡ଼ିଶା ବାଦ ଅନ୍ୟ ରାଜ୍ୟରେ ମଧ୍ୟ ବଡ଼ ପରିମାଣର ଟଙ୍କା ନେଇ ଏହି ସାପ ବିଷ ବିକ୍ରି କରୁଥିବା ନେଇ ସୂଚନା ମିଳିଛି। କୋଟିଏ 30 ଲକ୍ଷ ଟଙ୍କାରେ ଏହି ସାପ ବିଷ କିଣିବା ପାଇଁ ଡିଲ୍ ହୋଇଥିଲା। ବନ ବିଭାଗ ଚଢ଼ାଉରେ 7ରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା ବର୍ତ୍ତମାନ ସମୟରେ କରାଯାଉଛି।
କଣ ବିକୁଥିଲ?
କିଛି ନାହିଁ ମ୍ୟାଡ଼ାମ୍।
ହଁ?
କିଛି ନାହିଁ।
କଣ ଆଣିଛ ସେଥିରେ?
କିଛି ନାହିଁ।
କଣ ଆଣିଛ? ପୋଲିସ ଧରିଛି କଣ ପାଇଁ ତମକୁ?
କିଛି ନାହିଁ, ମୁଁ ସାର୍ଙ୍କ ସହିତ କଥା ହେଉଛି।
କଣ ନେଇକି ଆସିଥିଲ ବିକିବାକୁ?
କିଛି ନାହିଁ।
କଣ ନେଇକି ଆସିଥିଲ?
କିଛି ନାହିଁ ମ୍ୟାଡ଼ାମ୍।
କିଛି ନାହିଁ, ତମକୁ କାହିଁ ଧରିଲେ ସେମାନେ?
କଥା ହେଉଛି ସାର୍ଙ୍କ ସହିତ।
ହଁ?
କଥା ହେଉଛି ସାର୍ଙ୍କ ସହିତ।
ତମ ନାଁ କଣ?
ପପୁ।
ନାଁ କଣ ତମର?
ପପୁ।
କୋଉଠୁ ଆସିଛ?
ଏଇଠି ଭୁବନେଶ୍ୱର।
କନକ ନ୍ୟୁଜ୍ର ରିପୋର୍ଟର ଧରାଇଲେ ସାପ ବିଷ। ରାଜଧାନୀରୁ କୋଟିରୁ ଅଧିକ ଟଙ୍କାର ସାପ ବିଷ ଜବତ କରିଛି ବନ ବିଭାଗ। ସାପ ବିକ୍ରି କରିବା ପାଇଁ ଏହି ରାକେଟ୍ ଯୋଗାଯୋଗ କରିଥିଲେ। ସେମାନଙ୍କ ସହିତ ଗ୍ରାହକ ଭାବରେ ଯୋଗାଯୋଗ କରିଥିଲେ କନକ ନ୍ୟୁଜ୍ର ରିପୋର୍ଟର ଭବାନୀ ପ୍ରସାଦ ଦାସ। ପ୍ରଥମେ ଜୟଦେବ ବିହାର ଅଞ୍ଚଳରେ ଏହି ସାପ ବିଷ ବିକ୍ରି କରିବା ପାଇଁ ଡିଲ୍ ହୋଇଥିଲା। ତାପରେ ଏହି ରାକେଟ୍ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ଡାକିଥିଲେ। ଏ ରାକେଟ୍ରେ ଥିଲେ 7ରୁ 8 ଜଣ ସଦସ୍ୟ। ବିଭିନ୍ନ ପର୍ଯ୍ୟାୟରେ ଦୁଇ ଦୁଇ ଜଣ କରି 7ରୁ 8 ଜଣ ପହଞ୍ଚିଥିଲେ ଆମ ରିପୋର୍ଟରଙ୍କ ନିକଟରେ। ଏହାପରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ଆମ ରିପୋର୍ଟରଙ୍କୁ ବାଟ କଢ଼େଇ ମାର୍କେଟ ବିଲ୍ଡିଂ ନେଇଥିଲେ। ସେଠାରେ ପହଞ୍ଚିଥିଲେ ଦୁଇ ଜଣ। ସେମାନଙ୍କର ମଧ୍ୟରୁ ଜଣେ ଏକ ବ୍ୟାଗ୍ ଧରି ଆସିଥିଲେ। ତାଙ୍କ ପାଖରେ ଥିବା ସାମଗ୍ରୀ ସାପ ବିଷ କି ନାହିଁ ତାହା ପରୀକ୍ଷା କରିବା ପାଇଁ ଏକ ପାଥୋ ଲ୍ୟାବ୍କୁ ନେଇଥିଲେ। ୟୁନିଟ୍ 6 ଅଞ୍ଚଳର ପାଥୋ ଲ୍ୟାବ୍ରେ ପହଞ୍ଚିବା ପରେ ସେଠାରେ ଏହି ସାପ ବିଷ ରାକେଟ୍କୁ କାବୁ କରିଥିଲା ବନ ବିଭାଗ। ଏମାନେ ଓଡ଼ିଶା ବାଦ ଅନ୍ୟ ରାଜ୍ୟରେ ମଧ୍ୟ ବଡ଼ ପରିମାଣର ଟଙ୍କା ନେଇ ଏହି ସାପ ବିଷ ବିକ୍ରି କରୁଥିବା ନେଇ ସୂଚନା ମିଳିଛି। କୋଟିଏ 30 ଲକ୍ଷ ଟଙ୍କାରେ ଏହି ସାପ ବିଷ କିଣିବା ପାଇଁ ଡିଲ୍ ହୋଇଥିଲା। ବନ ବିଭାଗ ଚଢ଼ାଉରେ 7ରୁ 8 ଜଣଙ୍କୁ ଅଟକ ରଖି ପଚରାଉଚରା ବର୍ତ୍ତମାନ ସମୟରେ କରାଯାଉଛି।